ବାଲେଶ୍ଵର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ବାଲେଶ୍ୱର ଶାଖାର ଏକ ସମ୍ମିଳନୀ ଟାଉନ୍ ହଲ୍ ପରିସରରେ ଜିଲ୍ଲା ସଭାପତି ସସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ଶ୍ରୀମତୀ ବେହେରା ସଂଘର 10ଟି ମୁଖ୍ୟ ଦାବିକୁ ସରକାର ଅବିଳମ୍ବେ ମାନିନେବାକୁ ଅନୁରୋଧ କରିଥିଲେ। ନଗର ଉନ୍ନୟନ ବିଭାଗ ଦୁଇଟି ଚିଠିରେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଗତ ମାସ ମାର୍ଚ୍ଚ 12 ତାରିଖରେ ନିଷ୍ପତ୍ତି ନେଇଥିବାରୁ ଅବିଳମ୍ବେ ତାହା କାର୍ଯ୍ୟକାରୀ କରିବା, ସ୍ଥାୟୀ ନିଯୁକ୍ତି ପ୍ରଦାନ, ସ୍ଥାୟୀ କର୍ମଚାରୀଙ୍କ ଭଳି ସବେତନ ଛୁଟି, ଛୁଟି ଦିବସରେ କାମ କଲେ ଦୁଇଗୁଣ ଦରମା ପ୍ରଦାନ, ୟୁଜର୍ସ ଫି ଆଦାୟ ବେଳେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ପ୍ରଣୟନ, ଫି ଆଦାୟ ବାବଦ ଅର୍ଥ ସଂଗ୍ରହ ସହିତ ସେମାନଙ୍କ ଦରମାକୁ ସଂଯୁକ୍ତ କରିବା, ବୀମାଭୁକ୍ତ କରିବା, ପ୍ରସୂତିକାଳୀନ ସୁବିଧା ସୁଯୋଗ ସହ ବେତନ ପ୍ରଦାନ, ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ ବ୍ୟବସ୍ଥା, ବର୍ଷା ଋତୁରେ ବର୍ଷାତି ଜ୍ୟାକେଟ୍ ଓ ଶୀତ ଋତୁରେ ଗରମ ପୋଷାକ ପ୍ରଦାନ, ଦୁଇଚକିଆ ଯାନ ସରକାରଙ୍କ ପକ୍ଷରୁ ପ୍ରଦାନ ଲାଗି ଦାବି କରାଯାଉଛି। ଏହି ସମ୍ମିଳନୀରେ ସଂଘର ଆଇନ ପରାମର୍ଶଦାତା ଲକ୍ଷ୍ମଣ ବେହେରା, ସମ୍ପାଦିକା ସସ୍ମିତା ରଣା, କାର୍ଯ୍ୟକାରୀ ଅଧ୍ୟକ୍ଷା ଗୀତାଞ୍ଜଳି ସିଂ, ରେମୁଣା ଏନ୍ଏସିର ସଂଘ ସଭାପତି ସାଗରିଜା ମହାରଣା, ସମ୍ପାଦିକା ସନ୍ଧ୍ୟାବତୀ ଜେନା ପ୍ରମୁଖ ଉଦ୍ବୋଧନ ଦେଇ ନୂତନ ସରକାର ସଂଘର ଦାବିଗୁଡ଼ିକ ଉପରେ ବିଚାର କରିବେ ବୋଲି ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅମିତା ପିରି, ମୀନାକ୍ଷୀ ପଣ୍ଡା, ନମିତା ରାଜ, ଶ୍ୟାମଳିନୀ ନନ୍ଦୀ, ସନ୍ଧ୍ୟା ମହାରଣା, ରଞ୍ଜିତା ମାଝୀ, ବବିତା ନନ୍ଦ, ରଶ୍ମିତା ସିଂ, କନିଜ ଫାତେମା, ଫରିଦା ବିବି, ଦୀପ୍ତି ଦାସ, ଶାନ୍ତିଲତା ଜେନା, ନମିତା ଚାନ୍ଦ, ଶୁଭଶ୍ରୀ ମହାନ୍ତି ଓ ସାବିତ୍ରୀ କମିଳାଙ୍କ ସମେତ ବହୁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ସହଯୋଗ କରିଥିଲେ।
ଆକ୍ଚୁଆଲି ବାଲେଶ୍ୱର ପୌରପାଳିକା ଅଧୀନରେ ଥିବା 31ଟା ୱାର୍ଡ଼ ଏବଂ ରେମୁଣା ଏନ୍ଏସିରେ ଯେଉଁ ଆମର ୱାର୍ଡ଼ର ଯେଉଁ ସଫେଇ ଦାୟିତ୍ୱର ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ଆମର ମାଆମାନେ, ସେଇମାନଙ୍କୁ ନେଇକି ତାଙ୍କର ଯେଉଁ ଅଛି ବିଭିନ୍ନ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଦିଆଯାଇପାରୁନି। ଆଗାମୀ ଦିନରେ ସେମାନଙ୍କୁ ତାଙ୍କର ସୁଖ ଦୁଃଖର ସାଥୀ ଏବଂ ସେମାନଙ୍କର ସମସ୍ତ ସୁବିଧା କିପରି ପାଇପାରିବେ, ସେଇ ଲକ୍ଷ୍ୟ ରଖିକି ଆମେ ସମସ୍ତଙ୍କୁ ଏକତ୍ରିତ କରିପାରିଛୁ ଏବଂ ସେମାନଙ୍କର ଯାହା ଯାହା ସରକାର ସ୍ତରୀୟର ସୁବିଧା ସୁଯୋଗ ହେଇପାରିବ, ଯଥା 2024ର ସରକାର ଗୋଟେ କରିଥିଲେ ଯେ 4000 ଟଙ୍କା ଦରମାଟା 8000 ହେବା କଥା, 8000 ଟଙ୍କା 12,000 ଟଙ୍କା ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ଖରା, ବର୍ଷା, ଶୀତରେ ସେମାନେ ବୁଲୁଛନ୍ତି, ତାଙ୍କ ପାଇଁ ଖଣ୍ଡେ ରେନିକୋଟ୍ ବି ନାହିଁ କି ଛତା ବି ନାହିଁ। ଏଇଭଳିଆ ଭାବରେ ତାଙ୍କର ଯେଉଁ ବିଭିନ୍ନ ସୁବିଧା ଅଛି, ESI EPFଟା ନାହିଁ, କିଛି ଆଗାମୀ ଦିନରେ କିଛି ମେଡ଼ିକାଲ ସୁବିଧା ନାହିଁ। ଏଇସବୁ ସମସ୍ୟା ପାଇଁ ଆମେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଏହି ସଂଗଠନକୁ ଦୃଢ଼ କିପରି କରିପାରିବା, ଆଜି ଆମେ ଏକତ୍ରିତ ହେଇପାରିବୁ।
ମୁଁ ସସ୍ମିତା ବେହେରା, ବାଲେଶ୍ୱର ପୌର ପରିଷଦର 17 ନମ୍ବର, 23 ନମ୍ବର, 31 ନମ୍ବର ସୁପରଭାଇଜର ରୂପେ କାର୍ଯ୍ୟରତ ଅଛି। ଆମର ଦାବି ପ୍ରଥମତଃ ହେଉଛି ଆମର ଦରମା ବୃଦ୍ଧି ପାଇଁ ଆମର ଯେଉଁ ଚିଠିପତ୍ର ଆସିଥିଲା ମାର୍ଚ୍ଚ ମାସରୁ, କିନ୍ତୁ ଆମକୁ କୌଣସି ପ୍ରକାର ଦରମା ବୃଦ୍ଧି କରାଯାଇ ନାହିଁ। ଆଉ ପ୍ରଥମତଃ ଆଉ ଗୋଟେ କଥା ହେଉଛି ଆମକୁ ନିଯୁକ୍ତି ପତ୍ର, ଯାହା ଆମର ପରିଚୟ, ଆମେ ଗୋଟେ ସୁପରଭାଇଜର କି ସିଏ ହେଉଛନ୍ତି ସ୍ୱଚ୍ଛ ସାଥୀ ମହୋଦୟ, ତାଙ୍କର କୌଣସି ପରିଚୟ ପତ୍ର ନାହିଁ। ଆମକୁ ନିଯୁକ୍ତି ପତ୍ର ଦେବା ପାଇଁ ଆମେ ଦାବି କରୁଅଛୁ, ଏଇଟା ଆମ ପ୍ରମୁଖ। ତାପରେ ଆହୁରି ବହୁତ କିଛି ଆମକୁ ଯେଉଁ ସରକାରୀ ସ୍ତରରେ ଯେଉଁ ଛୁଟି ମିଳୁନାହିଁ, ସେଇ ଯେଉଁ ଛୁଟି ପାଇଁ ଆମକୁ ଯଦି ଛୁଟିରେ ଆମର ସରକାରଙ୍କ ନିୟମ ଅନୁସାରେ ଛୁଟିରେ ଆମକୁ କାର୍ଯ୍ୟ କଲେ ତା'ର ଆମକୁ କିଛି ଏକ୍ସଟ୍ରା ପଇସା ମିଳେ କି ଦରମା ମିଳେ, କିନ୍ତୁ ଆମକୁ କିଛି ମିଳୁନାହିଁ। କିନ୍ତୁ ଆମେ ଛୁଟି ଦିନମାନଙ୍କରେ ମଧ୍ୟ କାର୍ଯ୍ୟରତ ରହୁଅଛୁ। ଆଉ କହିବାକୁ ଗଲେ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କର ଯେଉଁ କୁହାଯାଏ ପଛରେ ବ୍ୟାକିଂ ସପୋର୍ଟ କିଛି ନାହିଁ, ଯେ ଆମକୁ ଲୋକମାନେ ବହୁତ କିଛି ଗାଳି ଦେଉଛନ୍ତି, ବହୁତ କିଛି ୟୁଜର୍ ଫି ଯେତେବେଳେ କଲେକ୍ସନ୍ କରୁଛୁ ବହୁତ କିଛି ଆମକୁ କଥା ଶୁଣୁଛେ, କିନ୍ତୁ ଯେତେବେଳେ ତାର ପ୍ରତିବାଦ ଆମେ କରୁଛୁ ତା ପ୍ରତିବଦଳରେ ଆମ ପଛରେ ବ୍ୟାକିଂରେ କେହି ରହୁନାହାନ୍ତି। ତ କାହିଁକି ରହୁନାହାନ୍ତି? ଆମେ ଯେହେତୁ ଗୋଟେ କାର୍ଯ୍ୟ କରୁଛୁ, ଆମ ପାଖରେ କୌଣସି ନିଯୁକ୍ତି ପ୍ରଦାନ ନାହିଁ, ତେଣୁ ଆମ ପଛରେ କେହି ରହୁନାହାନ୍ତି। କିନ୍ତୁ ଆମେ ତାପରେ ବି ସକାଳୁ ମାନେ ବିଛଣା ଛାଡ଼ି, ଘର ଦ୍ୱାର ସବୁ ଛାଡ଼ି ଆମେ ଆମର ସଫାଇ କାର୍ଯ୍ୟରେ ଆମର ମନୋନିବେଶ କରୁଅଛୁ। କାର୍ଯ୍ୟ ଯେତେ ପର୍ଯ୍ୟନ୍ତ କୁହାହେଉଛି, ପ୍ରଥମେ ଆମକୁ 11ଟା ପର୍ଯ୍ୟନ୍ତ କୁହାହେଉଥିଲା, ଏବେ ଆମକୁ 1 ପର୍ଯ୍ୟନ୍ତ କାମ କରିବାକୁ କୁହାହେଉଛି। ଆମେ ତାକୁ ସୁଚାରୁ ରୂପେ କାର୍ଯ୍ୟ କରୁଅଛୁ 1 ପର୍ଯ୍ୟନ୍ତ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ଆମମାନଙ୍କର ଯେଉଁ ସ୍ୱଳ୍ପ ବିନିମୟ ଯେଉଁ ଦରମା ଦେଇଛନ୍ତି, ସେତିକିକୁ ଆମକୁ ବୃଦ୍ଧି ଯେଉଁ ଅଛି ସେ ବୃଦ୍ଧି ଦିଅନ୍ତୁ। ଆଉ ଆମ ସମସ୍ତଙ୍କ ପ୍ରତି ତାଙ୍କର ଦୃଷ୍ଟି ରଖି ସବୁ ଯେମିତି ଆମର ତାଙ୍କର ଦୃଷ୍ଟିକୋଣଟା ବଦଳାଇ ଆମକୁ ମଧ୍ୟ ସରକାରୀ ସ୍ତରରେ ଗୋଟେ କାର୍ଯ୍ୟ କରୁଥିବା କର୍ମଚାରୀ ହିସାବରେ ଗ୍ରହଣ କରନ୍ତୁ।
କାଲି ବୈଠକ ହେଇଛି, କିନ୍ତୁ ଆମକୁ କୌଣସି ସେଥିରେ ସହଯୋଗର ହାତ ବଢ଼ାଯାଇ ନାହିଁ। କାରଣ ଦେଖନ୍ତୁ, ଆମେ ବାଲେଶ୍ୱରରେ ସହଯୋଗ ସଂଘ କରୁଅଛୁ, ତ ଭୁବନେଶ୍ୱରରୁ କିଏ ଆସିଲେ କି ଆମେ ଯେତିକି ଜାଣିବା, ମାନେ ଆମ ଦୃଷ୍ଟି ଆମ ଜିଲ୍ଲାରେ ଆମେ ସଂଘ କରିବୁ। କିଏ କେଉଁଠୁ ଆସିଛି ଠିକ୍ ଅଛି, ଆମେ ସମସ୍ତଙ୍କୁ ଗ୍ରହଣ କରିବୁ ଯଦି ସେଟା ରେଜିଷ୍ଟ୍ରେଟ୍ ହେଇଥିବ। ବିନା ରେଜିଷ୍ଟ୍ରେଟ୍ରେ ଆମେ କୌଣସି ସଂଘକୁ ଗ୍ରହଣ କରିବୁ ନାହିଁ, କାରଣ ରେଜିଷ୍ଟ୍ରେଟ୍ ନ ହେଇଥିବ ସଂଘ, ସେ ସଂଘ ବୋଲି ଆମେ କେମିତି ଜାଣିବୁ? ତ ଆମକୁ ସେମାନେ ଯିଏ ବି ଆସିଥାନ୍ତୁ ନା କାହିଁକି, ଆମର ଯେତେ ଜଣ ଯିଏ ବି ଯେଉଁଠି ସେଇଠି ସଂଘ କରନ୍ତୁ, କିନ୍ତୁ ଯେଉଁ ରେଜିଷ୍ଟ୍ରେଟ୍ ହେଇନାହିଁ ସେ ସଂଘ, ତ ସେ ସଂଘ ଆଗକୁ ଯିବ ବୋଲି କେମିତି ଆମେ ତାର ଭରସା କରିବୁ? ତ ଆମକୁ ପୁଣି 500 ଟଙ୍କା ଲେଖା କ'ଣ ପାଇଁ ମଗା ହେଉଛି? ଯଦି 500 ଟଙ୍କା ଲେଖା ମଗା ହେଉଛି, ସଂଘର ନିୟମ ହେଉଛି ସଂଘରେ ପଇସା ରହିବ, ସଂଘର ନିୟମ ସଂଘରେ ପଇସା ରହିବ। ତ ବିନା ସଂଘରେ ନ ରଖି ପର୍ସନାଲ ଆକାଉଣ୍ଟକୁ କ'ଣ ପାଇଁ ମଗା ହେଉଛି? ତ ଗୋଟେ ରେଜିଷ୍ଟ୍ରେଟ୍ରେ କ'ଣ ରେଜିଷ୍ଟ୍ରେସନ୍ ହେବା ପାଇଁ କ'ଣ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ? ଆମେ କ'ଣ ଆମ ପାଖରେ ସବୁ କିଛି ପ୍ରମାଣ ଅଛି, କିନ୍ତୁ ଆମଙ୍କର କହିବା ଇଚ୍ଛା ଯେ ଆମେ ପ୍ରଥମେ ଆମ ନିଜର ଚିନ୍ତା ଶକ୍ତିକୁ ବଦଳାଇବା। ଆମେ କେମିତି ଆମ ବାଲେଶ୍ୱର ପ୍ରଥମେ ନିଜର ସଂଘ ତିଆରି କରିବୁ। ଆମକୁ ଯେଉଁ ରେଜିଷ୍ଟ୍ରେଟ୍ ଯେଉଁ ସଂଘ ଥିବ ତାଙ୍କ ସହିତ ଆମେ ଏଡ଼୍ ହେବୁ, କାହିଁକି ହେବୁ ନାହିଁ? ସେ ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, କଟକ ହଉ, ଖୋର୍ଦ୍ଧା ହଉ, ଯିଏ ହଉ, ରେଜିଷ୍ଟ୍ରେଟ୍ ସଂଘ ସାଙ୍ଗରେ ଆମେ ଏଡ଼୍ ହେବୁ। ସମସ୍ତଙ୍କୁ ଆମେ ଆମର ସାଦର ଆମେ welcome କରିବୁ ତାଙ୍କୁ, ଆଉ ତାଙ୍କ ସହିତ ଆମେ ସହଯୋଗର ହାତ ବଢ଼େଇବୁ। ଆଉ ଏତିକି ଆମର ଅନୁରୋଧ, ସରକାର ଆମର ଦାବି ଗୁଡ଼ିକୁ ମାନେ ଗ୍ରହଣ କରନ୍ତୁ ସମସ୍ତ। ଯାହା ଆମେ ସେଇ ଗାଳିର।